ଦେଖନ୍ତୁ ଗାଡ଼ି ଘୋଡ଼ାର ଅବସ୍ଥା, ଗୋଟେ ଦିନ ଠିଆ ହେଲେ ଗାଡ଼ିର ଅବସ୍ଥା କ'ଣ ହେଉଛି, ମଣିଷର ଅବସ୍ଥା କ'ଣ ହେଉଛି। ମଣିଷ ତ ଜାଣିବା ତା ଶ୍ୱାସଯନ୍ତ୍ର ନିଶ୍ଚୟ ଖରାପ ହେଉଥିବ ମୁଁ ଭାବୁଛି।
ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ବ୍ଲକ, ଯାହାକି ଜିଲ୍ଲାର ସଦର ମହକୁମା ସହ ବ୍ୟବସାୟ ଏକ ମୁଖ୍ୟ ପେଣ୍ଠସ୍ଥଳୀ। ଉମରକୋଟ ଠାରୁ ଜୟପୁର ଓ ଆନ୍ଧ୍ରପ୍ରଦେଶ ସଂଯୋଗ କରୁଥିବା SH 39, ଯାହା ପୂର୍ତ୍ତ ବିଭାଗ ଅଧୀନରେ ରହିଛି। ଏହି ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଯାତାୟାତ କରୁଥିବା ବେଳେ ଭାରତମାଳା ପରି ଯୋଜନା କାର୍ଯ୍ୟରେ ନିୟୋଜିତ ହୋଇଥିବା ଶହ ଶହ ମାଲ ବୋଝେଇ ଟିପର ହାଇୱା ଓଭରଲୋଡ କରି ଉମରକୋଟ ମୁଖ୍ୟ ରାସ୍ତା ଦେଇ ଯାତାୟାତ ହେଉଛି, ଯାହାଫଳରେ ଏହି ରାସ୍ତା ମରଣଯନ୍ତା ଶୋଚନୀୟ ଅବସ୍ଥା ସହ ଧୂଳି ଭଳି ପ୍ରଦୂଷଣ ହେଉଥିବା ଦେଖିବାକୁ ମିଳୁଛି। ଏହି ମୁଖ୍ୟ ରାସ୍ତା କଡ଼ରେ ଥିବା ଦୋକାନ ବଜାର, ଜନବସତି ଓ ଡିଏନ୍କେ ସ୍ଥିତ ରାସ୍ତା କଡ଼ରେ ଥିବା ଏକ ଶିକ୍ଷାନୁଷ୍ଠାନ କାମଳମତି ଛାତ୍ରଛାତ୍ରୀ ଯାତାୟାତ କରୁଥିବା ଜନସାଧାରଣ ଏହି ଧୂଳି ପ୍ରଦୂଷଣ ଯୋଗୁଁ ଶ୍ୱାସ ରୋଗରେ ଆକ୍ରାନ୍ତ ହେବା ସହ ବହୁ ସମୟରେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏନେଇ କିଛି ବ୍ୟବସାୟୀ ଓ ବୁଦ୍ଧିଜୀବୀ ପ୍ରଶାସନକୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନର ନିଘା ନାହିଁ। ସେ ନେଇ କିଛି ସମାଜସେବୀ ଓ ବୁଦ୍ଧିଜୀବୀ କହିବା ଅନୁସାରେ ପ୍ରଶାସନ ଜାଣିଶୁଣି ପରୋକ୍ଷରେ ସ୍ଥାନୀୟ ଜନସାଧାରଣଙ୍କୁ ଶ୍ୱାସ ରୋଗରେ ଆକ୍ରାନ୍ତ ହେବା ସହ ମୃତ୍ୟୁ ମୁଖରେ ଠେଲି ଦେଉଛନ୍ତି। ତୁରନ୍ତ ପ୍ରଶାସନ ଏହି ଧୂଳି ଯୁଦ୍ଧକାଳୀନ ଭିତ୍ତିରେ ଏହାର ସମାଧାନ ନିମନ୍ତେ ଜନସାଧାରଣରେ ଦାବି ହେଉଛି।
ଆପଣ ନା?
ସିପୁନ ରାୟ।
ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଦୋକାନ ସାମ୍ନାରେ ଯେଉଁ ପ୍ରକାର ଡଷ୍ଟ ଉଡ଼ୁଛି ଆଉ ଏଇଟା ହେଉଛି SS 13, ତା ବିଷୟରେ ଆପଣ କ'ଣ କହିବେ? କ'ଣ ଅସୁବିଧା ଆପଣଙ୍କ ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ବିଗତ ଦିନମାନଙ୍କରେ ତ ରାସ୍ତାରେ ନଦୀ ପରା ପାଣି ଚାଲୁଥିଲା, ତ ସେତେବେଳେ ରାସ୍ତାରେ ଖାଲ ଢିପ ହେଲା, ତ ସେତେବେଳେ କ'ଣ ମରାମତି ନାଁରେ ଖାଲି ଧୂଳି ମାଟି ନେଇ ରାସ୍ତାରେ ପକେଇକିନା ପଳେଇଲେ। ତା ପରବର୍ତ୍ତୀ ସମୟରେ କ'ଣ ନା ଆମର ଏଇ ଉମରକୋଟର ମେନ୍ ରୋଡ଼, ମାନେ ଏଇଟା ନବରଙ୍ଗପୁର ବିଜନେସ୍ ସେଣ୍ଟର ଗୋଟେ ଆମର ଏଇଠି। ତ ପ୍ରତ୍ୟେକ ଦିନ କିଛି ନହେଲେ 1000 2000 ଗାଡ଼ି ଯିବା ଆସିବା କରିଥାଉଛି। ତ ବର୍ତ୍ତମାନ ଖରା ଦିନ ଆସିଲେ ସେଇ ଯେଉଁ ଧୂଳି ମାଟି ପକେଇକିନା ଯାଇଥିଲେ ପ୍ରଶାସନ, ବର୍ତ୍ତମାନ ସମୟରେ ସେଇଟା କ'ଣ ଟ୍ରକ୍ ଯିବା ସମୟରେ, ଗାଡ଼ି ମଟର ଯିବା ଫଳରେ ଏତେ ଧୂଳି ହେଉଛି ଯେ ଆମର ମାନେ ଶ୍ୱାସ ନେବାରେ ଅସୁବିଧା ହେଇଯାଉଛି। ରାସ୍ତାରେ ଗାଧେଇକିନା ବାହାରିବା ଲୋକ ବି ଲାଗୁଛି ଯଦି କାଦୁଅରେ ବୁଡ଼ିକିନା, ଧୂଳିରେ ବୁଡ଼ିକିନା ଯାଉଛି। ନିଶ୍ୱାସ ନେବାରେ ଦୋକାନ ବଜାରରେ, ଦୋକାନ ତ ଏବେ କ'ଣ ଯେଉଁ ଦୋକାନରେ କାଚ ଲାଗିଛି ଭଲ କଥା, କାଚ ଲାଗିବା ସହିତ ଲାଗୁଛି କି 15 ଦିନ ଦୋକାନ ବନ୍ଦ ଅଛି ବୋଧେ, ସେମିତି ଧୂଳି ପଡ଼ିଯାଉଛି ମାନେ ଜିନିଷପତ୍ର ଗୁଡ଼ିକ। ସେ ଜିନିଷପତ୍ର ସବୁଦିନ ଧୁଆ, ସକାଳ ହେଲେ ଆମେ ପାଣି ପକାଉଛୁ, କିନ୍ତୁ କେତେ ପାଣି ପକାଇବୁ? ପାଣି ବି ୱେଷ୍ଟ କରିହେବନି। ତ ବର୍ତ୍ତମାନ ପ୍ରଶାସନ ଏଥିପ୍ରତି ନଜର ଦେଲେ ଭଲ ହେଇଥାନ୍ତା, କାହିଁକିନା ଏବେ ଟାଉନର କ'ଣ ଗାଁ ପରିମାଣ ଧୋବା ତୁଠରୁ କହିଥାଉ, ତ ଏଇଟା ହେଲା ଟାଉନର ଏଣ୍ଟ୍ରାନ୍ସଟା। ତ ଟାଉନର ସ୍ଥାନେ ସ୍ଥାନେ ଗାତ ଯାକ ହେଇଯାଇଛି, ରାସ୍ତା ଉପରେ ବଡ଼ ବଡ଼ ଗାତ ହେଇଯାଇଛି, ବହୁତ ସମୟରେ ଦୁର୍ଘଟଣା ମଧ୍ୟ ହେଉଛି। ତ ସେଥିପାଇଁ ସରକାର ଯଦି ଏଇଠି, ପ୍ରଶାସନ ଯଦି ୟାର ଏଥିପ୍ରତି ଦୃଷ୍ଟି ଦେବେ ଆଉ ଯଥାଶୀଘ୍ର ଏଇ ରାସ୍ତାକୁ ଯଦି ମରାମତି କରିବେ ଏବଂ ମାନେ ସ୍ୱଚ୍ଛ ଠିକାଦାରମାନଙ୍କୁ ଯଦି ଦିଏ ପ୍ରଦାନ କରିବେ, ତେବେ କ'ଣ ନା ରାସ୍ତାଟା ବହୁତ ଦିନ ପର୍ଯ୍ୟନ୍ତ ସ୍ଥାୟୀ ହେବ। କାହିଁକିନା 2-3 ବର୍ଷ ପୂର୍ବେ ରାସ୍ତା ତିଆରି ହେଇଥିଲା, କିନ୍ତୁ ଅଳ୍ପ ସମୟ ମଧ୍ୟରେ ଏମିତି ରାସ୍ତା ଯଦି ଖରାପ ହେଇଯିବ ତ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏଇଟା ବହୁତ ଅସୁବିଧା କରୁଛି, ଯେଉଁ ଧୂଳିଟା ଉଡ଼ୁଛି ମାନେ ଆମର ଗାଡ଼ି ମଟର ଯିବା ଫଳରେ। ଦୋକାନ ବଜାର ତ ମାନେ କହୁଛୁ ଯେମିତିକି ଆମେ କଷ୍ଟମରକୁ ଡାକିବୁ କ'ଣ, କଷ୍ଟମରକୁ ଆମେ ଭିତରେ ଡାକିନା କବାଟ ବନ୍ଦ କରିବୁ, ଯେମିତି ଆମେ ମାନେ ଲୁଚା ଛପା ବେପାର କରିବାକୁ ପଡ଼ୁଛି ସେମିତି ଲାଗୁଛି।